ସୋ ଗାଇସ୍, ଫାଇନାଲି ମୁଁ ୟାର କଷ୍ଟମର ଜଣେ ଫୋନ୍ କରିଥିଲେ, ତାଙ୍କ ସାମାନ ଦେବାକୁ ଆସିଥିଲି। ଆସିକି ରାସ୍ତାରେ ଅଟକି ଗଲି। ଯେହେତୁ ଆମ୍ବ ଗଛ ଦେଖିଲି, ଆମ୍ବ ଗଛ ଦେଖିଲେ ମୁଁ ତ ଅଟକି ଯାଏ। ଆଉ ଛୁଆ ଗୁଡ଼ାକ ୟାର କେତେ ଗଦା ହେଇଛନ୍ତି ଦେଖ କେଉଁ ଭଳିଆ। ମାନେ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। କାଇଁ କେତେ ପାଇଲ ରେ ଆମ୍ବ? ହଁ, ଚାରିଟା। କାଇଁ ଆଉ କାଇଁ? ହଁ, କାଇଁ? ଏ ସବୁ ଡାଙ୍ଗିଆ ମାରି ଝଡ଼େଇ ଦଉଛୁ କିରେ?
ପଡ଼ିଥିଲା।
କିଏ?
ଡାଙ୍ଗିଆ ମାରିଲା। ଆଜ୍ଞା, ଦେଖନ୍ତୁ ଆମ୍ବ, ନାଲି ଆମ୍ବ।
ନାଲି ଆମ୍ବ। ତ ଛୁଆ ଗୁଡ଼ାକ ଏଠି ଗଦା ହେଇଛନ୍ତି। ମୁଁ ବି ଗୋଟେ ୟାର ପାଚିଲା ଆମ୍ବ ପାଇଗଲି। ତ ଯେହେତୁ କଷ୍ଟମର ଫୋନ୍ କରିଥିଲେ, 2 ଦିନ ହେଲା ମୁଁ ଯାଇନଥିଲି, ତ ତାଙ୍କୁ ସାମାନ ଦେଇକି ଆସିଲି। ଆସିଲା ବେଳେ ରାସ୍ତାରେ ଟିକେ ଯେହେତୁ ଆମ୍ବ ଗଛ, ଆମ୍ବ ଖାଏ ୟା ନ ଖାଏ, ମୁଁ ଟିକେ ଆମ୍ବ ଗଛ ଦେଖିଲେ ଅଟକି ଯାଏ। ତ ଗୋଟିଏ ଆମ୍ବ ପାଇଲି। ଏଇନେ ଯିବା ଘରକୁ। ବୋଉ ବି ରୋଷେଇ କରିଦେଇଛି, ଖାଇବା। ଖାଇକିରି ମାନେ।